ହାଏ ଫ୍ରେଣ୍ଡସ୍, ମୁଁ ଯାଜ୍ଞସେନୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ସେ ନୂଆ ରେସିପିଟା କ'ଣ। ଦେଖନ୍ତୁ, ମୁଁ ଗୋଟେ ବନେଇଛି ମିକ୍ସ ଡାଲ ଫ୍ରାଏ। ଏଠି ମୁଁ ରଖିଛି ମୁଗ ଡାଲି, ହରଡ଼ ଡାଲି, ବୁଟ ଡାଲି, ମଟର, ବଡ଼ ବୁଟ, ଛୋଟ ବୁଟ। ୟାକୁ ମୁଁ ଭିଜେଇ ନେବି 5 ଘଣ୍ଟା ଭଳିଆ। ତାକୁ ମୁଁ ଭିଜେଇ ନେଇଛି। ଦେଖନ୍ତୁ, ଏଠି ଭିଜେଇ ଦେଇଛି ଆଉ ଇଏ ଭିଜି ସାରିଛି। ୟାକୁ ମୁଁ ଧୋଇକି ରଖି ନେଇଛି ବି ଏଠି। ଏଠି ଦେଖନ୍ତୁ, ମୁଁ ମସଲା ବି ରେଡ଼ି କରି ନେଇଛି। ଏଠି ଜିରା ନେଇଛି ହାଫ୍ ଚାମଚ, ଖଣ୍ଡେ ଅଳେଇଚ, 2ଟା ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା, ଦେନ୍ ବଡ଼ ଅଳେଇଚ ଆଉ ଗୋଟେ ଛୋଟ ଅଳେଇଚ ଆଉ 2 4ଟା ଗୋଲମରିଚ। ଦେଖନ୍ତୁ, ଏଠି ମୁଁ ମସଲା ଏଠି ବି ରେଡ଼ି କରିଦେଇଛି, ଯେଉଁଟା ପାଇଁକି ଗୋଟେ ବଡ଼ ପିଆଜ କାଟି ନେଇଛି, ଅଦା, ରସୁଣ, ଟମାଟୋ ଆଉ କଞ୍ଚା ଲଙ୍କା। ଏଠି ରଖିଛି ଗୁଣ୍ଡ ମସଲା ସବୁ, ଯେଉଁଟାକି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ଆମେ ଏବେ ଚାଲନ୍ତୁ ଏସବୁକୁ ନେଇକି ପ୍ରସ୍ତୁତ କରିବା ମିକ୍ସ ଡାଲ ଫ୍ରାଏ। ଦେଖନ୍ତୁ, ୟାକୁ ମୁଁ କେମିତି ବନାଉଛି। ବହୁତ ଇଜି, କମ୍ ଟାଇମ୍ରେ ଇଏ ବହୁତ ଭଲ ବନିଯିବ। ଏଠି ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ରେ 2 ଗ୍ଲାସ୍ ପାଣି ଦେଇ ଦେଇଥିଲି। ସେଥିରେ ଏବେ ଯେଉଁ ଭିଜେଇକି ରଖିଥିଲି ବୁଟକୁ ଦେଇଦେଇଛି, ହଳଦୀ ଦେଇଦେଇଛି ସେଠି, ଆଉ ହାଫ୍ ଚାମଚ ଲୁଣ ବି ଦେଇଦେଇଛି। ଲୁଣ ହଳଦୀ ଦେଇକି ତାକୁ ସିଝେଇ ଦେବା। ହାଇ ଫ୍ଲେମ୍ରେ 2ଟା ସିଟି ଦେବା, ଲୋ ଫ୍ଲେମ୍ରେ 2ଟା ଦେଇକି ତାକୁ ଅଫ୍ କରିଦେବେ। ଥଣ୍ଡା ହେଲା ପରେ ଏବେ ଆମେ ଗୋଟେ ବଡ଼ କଡ଼େଇ ନେଇ ସେଠି ଦେଖନ୍ତୁ, କଡ଼େଇ ଗରମ ହେବା ଭିତରେ ମୁଁ ୟାକୁ ଛେଚିକି ନେଇଛି। ମସଲା ବନେଇନି, କାରଣ ୟାକୁ ମସଲା ବନେଇବା ବେଶୀ ମସଲା କରିବିନି, ସେଥିପାଇଁ ମୁଁ ଛେଚିକି ନେଇଛି। ଅଦା, ରସୁଣ, କଞ୍ଚା ଲଙ୍କାକୁ ଭଲସେ ତାକୁ ଛେଚି ଦେଇଛି। ଏଠି କଡ଼େଇ ଗରମ ହେଲା ପରେ ଏଠି ରଖିଛି ମୁଁ ତେଲ। ତେଲ ଦେଇଛି କଡ଼େଇରେ। ତେଲ ଦେଇକି ଏଠି ଗରମ ମସଲା ସବୁ ପକାଇ ନେଇଛି। ଯେଉଁ ରଖିଥିଲି ଗୋଟା ଗରମ ମସଲା, ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ଏବେ କିଛି ଟମାଟୋ, ଗୋଟେ ଯେଉଁ ଟମାଟୋ କାଟିକି ରଖିଥିଲି, ତାକୁ ମୁଁ ଦେଇଦେଇଛି। ତାପରେ ଏବେ ଆମେ ଦେବା ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲେ, ତାକୁ ଦେଇଦେବା। ତାକୁ ଫ୍ରାଏ କରିନେବା ଟିକେ। ସେଥିରେ ହାଲକା ଲୁଣ ଦେଇଦେବା, ଜଷ୍ଟ ପିଞ୍ଚଟେ ଲୁଣ, କାରଣ ଆମେ ଡାଲିରେ ସିଝେଇଲା ବେଳେ ଲୁଣ ଦେଇଛେ। ହାଫ୍ ଚାମଚ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ। ତାକୁ ଆମେ ଫ୍ରାଏ କରିନେବା। ଫ୍ରାଏ କଲା ଭିତରେ ଦେଖ, ମୁଁ ମିଟ୍ ମସଲା ଦେଖେଇବାର ଭୁଲି ଯାଇଥିଲି। ଏଠି ମୁଁ ଗୋଟେ ଚାମଚ ପାଉଚ୍, ଗୋଟେ ପାଉଚ୍ ମିଟ୍ ମସଲା ବି ଦେବି। ହାଫ୍ ଚାମଚ ପାଣି। ଯେହେତୁ ଆମେ କମ୍ ତେଲରେ ବନାଉଛେ, କମ୍ ତେଲରେ, ସେଥିପାଇଁ ମସଲା ପୋଡ଼ି ନ ଯିବା ପାଇଁ ମୁଁ ଟିକେ ପାଣି ଦେଇଦେଇଛି ସେଥିରେ। ପାଣି ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଦେଖନ୍ତୁ, କାରଣ ଏଇଟା କମ୍ ତେଲରେ ବନେଇଲେ ହେଲ୍ଦି, ଦେହ ପାଇଁ ବି ବହୁତ ଭଲ। ସେଥିପାଇଁ ମୁଁ କମ୍ ତେଲ ଦେଇକି ମସଲା ବେଳେ ପୋଡ଼ି ନଯାଉ ବୋଲି ପାଣି ଦେଇ ଦେଇଥିଲି। ଏଠି ଦେଖନ୍ତୁ, ଯେଉଁ ସିଝେଇକି ରଖିଥିଲି ସବୁ ଡାଲିକୁ, ତାକୁ ନେଇକି ଢାଳି ଦେଇଛି। ଏବେ ଦେଇକି ତାକୁ ଟିକେ ଭଲସେ ମିଶାଇ ଦେବା ଆମେ ଏବେ। ଦେଖ, ଏଠି ମିକ୍ସ ହେଇସାରିଛି। ମିକ୍ସ ହେଲା ପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। କସ୍ତୁରୀ ମେଥି ମୁଁ ନେଇଛି, କସ୍ତୁରୀ ମେଥି ଗୋଟେ ଚାମଚ। ତାକୁ କ୍ରସ୍ କରିକି କସ୍ତୁରୀ ମେଥିକୁ ପକାଇଦେବା। ଫୁଟିବା ପାଇଁ ଛାଡ଼ିଦେବା ଆମେ 5 ମିନିଟ୍। ଫୁଟିଗଲାଣି, ଦେଖନ୍ତୁ, ଏବେ ଫୁଟିଗଲାଣି। ଏବେ ଆମେ ଗାର୍ନିସିଂ କରିବା। ଧନିଆ ପତ୍ରରେ ଗାର୍ନିସିଂ କରିବା। ଗରମ ମସଲା ମୁଁ ଦେଉନି, ଯେହେତୁ ଗୋଟା ଦେଇଛି, ସେଥିପାଇଁ ମସଲା ମୁଁ କମ୍ ୟୁଜ୍ କରନ୍ତି। ଦେଖନ୍ତୁ ଏହାର ଲୁକ୍ ଯେମିତି, ଟେଷ୍ଟ ବି ସେମିତି। ଆପଣମାନେ ଥରେ ଟେଷ୍ଟ କରନ୍ତୁ। Thank you so much.